ଏଭଳିକି ଇଶ ଉପନିଷଦରେ କୁହାହେଇଛି, କୁର୍ବନ୍ ଏବେହ କର୍ମାଣି ଜିଜୀବିଷେ ସତାମ ସମା, ଜିଜୀବିଷେ ଛତାମ ସମା ବୋଲି କୁହାହେଇଛି ଯେ ଏଇଠି କାମ କଲେ କ'ଣ ହେବ ନା, କାମ କରିକିରି ଭଗବାନଙ୍କୁ ଅର୍ପଣ କଲେ ମୋ ଶରୀରରେ ତାଙ୍କ ଶକ୍ତିଟା ପ୍ରବେଶ କଲା। ଆଉ ଭଗବାନଙ୍କ ଶକ୍ତି ହେଲା ଅମର, ପ୍ରାଣବନ୍ତ, ଅମୃତମୟ। ତେଣୁ ତୁମେ ଯଦି ଏଠି କାମ କରିବ, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ ସତାମ ସମା, ତାହେଲେ ଜଣେ 100 ବର୍ଷ ବଞ୍ଚିବ। ଆଉ ତା ଭିତରେ ତ ତାର ଶକ୍ତି କ୍ଷୟ ହେଉନି। ଯେତିକି ଶକ୍ତି କ୍ଷୟ ହେଉଛି, ସେତିକି ଶକ୍ତି ଭଗବାନଙ୍କ ଆଶୀର୍ବାଦ ଶକ୍ତି ତା ଭିତରେ ପ୍ରବେଶ କରୁଛି। ତେଣୁ ସେ ଦୀର୍ଘଜୀବୀ ହେବ। ଜିଜୀବିଷେତ ସତାମ ସମା, 100 ବର୍ଷ। ଓ 100ଟାକୁ ଗୋଟେ ପ୍ରତୀକ ଭାବରେ କୁହାଗଲା। ସେ ଯଦି 150 ବର୍ଷ, 200 ବର୍ଷ ନ ବଞ୍ଚିବ କିଏ କହିବ କି 500?